ବନ୍ୟା ପରେ ପରେ ଏବେ ପରିବା ଦର ଆକାଶ ଛୁଆଁ। ଯଦି କହିବା, ସାଧାରଣ ଲୋକ ଏବେ ପରିବା ପାଇଁ ଆସିଲେ ଚିନ୍ତା କରିବାକୁ ପଡୁଛି, ପରିବା ଦର ବଢ଼ିଯାଇଛି। ତେବେ ଆମ ପାଖରେ କିଛି ଗ୍ରାହକ ଅଛନ୍ତି, ପଚାରି ବୁଝିବା କେମିତି ରହିଛି ପରିବା ଦର। ଆମେ ଅଛୁ ବର୍ତ୍ତମାନ ଦେଓଗାଁ ମାର୍କେଟରେ। କ'ଣ କହିବେ ଆଜ୍ଞା, ପରିବା ଦର କେମିତି? ଆପଣ ପରିବା ପାଇଁ ଆସିଥିଲେ, କ'ଣ ନେଲେ ଆଉ କ'ଣ?
ଆଜ୍ଞା, ପରିବା ତ ଆଗରୁ ଟିକେ ସୁବିଧା ଥିଲା। ଏଇ ବନ୍ୟା ପରେ ବର୍ତ୍ତମାନ ପରିବା ରେଟ୍ ସବୁ 50, 60, 80, 90। ଆମେ ଠିକ୍ ଭଲ ପରିବା ବି ପାଉନୁ। ଆଉ ସିଏ କ'ଣ କରିବେ? ବନ୍ୟାରେ ତ ସବୁ ନଷ୍ଟ ହେଲା। ତେଣୁ ସିଏ ଯେଉଁଠୁ ଆଣୁଥିଲେ ସେଠୁ ବି ସେମାନେ ଆଣିପାରୁନାହାନ୍ତି। ଆଉ ତେଣୁ ଅଧିକ ରେଟ୍ରେ ବିକୁଛନ୍ତି। ଆମେ ବାଧ୍ୟ ହେଇକି ନେଉଛୁ ଆଉ ହଇରାଣ ହେଉଛୁ ଆଉ।
ଏ କେତେ କ'ଣ ରେଟ୍ ଥିଲା, ଆଜି କ'ଣ ରେଟ୍ ଅଛି?
ଆଗରୁ 40, 30, 20 ଥିଲା। ବର୍ତ୍ତମାନ 60, 50, 90, 80 ଏଭଳି ରହିଛି।
ଆଜି କ'ଣ ପରିବା ନେଲେ?
ଆଜି କାଙ୍କଡ଼ ନେଲି 60 ଟଙ୍କା, ବାଇଗଣ ନେଲି 70 ଟଙ୍କା, କୁନ୍ଦୁରି ନେଲି 40 ଟଙ୍କା, ଇଏ କୋବି ନେଲି 50 ଟଙ୍କା।
ଇଚ୍ଛା ମୁତାବକ ଆପଣ ତ ଆଉ ଖାଇପାରୁନଥିବେ?
ନା, ଇଚ୍ଛା ମୁତାବକ ଖିଆ ହଉନି, ଯାହା ଚଳିବା ପାଇଁ ନିଆ ହଉଛି ଆଉ।
ଆମ ପାଖରେ ଆଉ ଜଣେ ବି ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମ ସହିତ କଥା ହେବା। କ'ଣ ଆଜି ପରିବା ପାଇଁ ଆସିଥିଲେ? କ'ଣ କ'ଣ ନେଲେ ଆଉ କେମିତି ଦେଖୁଛନ୍ତି ପରିବା ଦର?
ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ରେଟ୍ ହେଇଛି। କାହିଁକି ଯୋଉ ବନ୍ୟା ହେଲା, ଅଦିନିଆ ବନ୍ୟା ହେଲା, ଲଘୁଚାପ ବନ୍ୟାରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି ଏବଂ ପନିପରିବା ଚାଷ ବୁଡ଼ିଗଲା। ତେଣୁକରି ପନିପରିବା ଚାଷୀମାନେ ଯାହା ବିକୁଛନ୍ତି ତାର ଡବଲ ବିକୁଛନ୍ତି। ବର୍ତ୍ତମାନ ମୁଁ ବାଇଗଣ କିଲୋ ନେଲି 70, ବିଲାତି ନେଲି 60, ଏମିତି ଅଧିକା ରେଟ୍ ହେଇଛି। ତେଣୁକରି ସରକାର ପରିବା ପାଇଁ କିଛିଟା ସୁବିଧା କରନ୍ତୁ।
କେମିତି ଥିଲା ଆଗରୁ ପରିବା ରେଟ୍ କେମିତି ଥିଲା, ବର୍ତ୍ତମାନ କେମିତି ଅଛି?
ଆଗରୁ ପରିବା ରେଟ୍ ଅଳ୍ପ ଥିଲା, ଏବେ ଅଧିକା ହେଇଯାଇଛି, ଡବଲ ହେଇଯାଇଛି। ତେବେ ବନ୍ୟା ପାଇଁ ଏତିକି ହେଇଛି।
ଆଜି କ'ଣ କ'ଣ ପରିବା ନେଲେ?
ଆଜି ବାଇଗଣ ନେଲି, ବିଲାତି ନେଲି, କାଙ୍କଡ଼ ନେଲି, ଗାଜର ନେଲି, କଲରା ନେଲି, ସବୁ ଏଠି ଉଚ୍ଚା ରେଟ୍ ନେଇଛି, ଆକାଶ ଛୁଆଁ ରେଟ୍।
ଜଣେ ସାଧାରଣ ଲୋକ ପରିବା ନେବା ବର୍ତ୍ତମାନ କଷ୍ଟ ହେଇପଡୁଛି।
ନିଶ୍ଚିତ କଷ୍ଟ ହବ, ନିଶ୍ଚିତ କଷ୍ଟ। କାରଣ ସେ ଏତେ ପଇସା ଦେଇ କିଣିପାରିବନି, ଖାଇପାରିବନି, ତ ତା ବହୁତ ଅସୁବିଧାର ସମ୍ମୁଖୀନ ହବ।
ଶୁଣୁଥିଲେ କେମିତି ଭାବେ ଦେଖୁଛନ୍ତି, ପରିବା ଦର ଦିନକୁ ଦିନ ବୃଦ୍ଧି ହେଉଛି। ବନ୍ୟା ପରେ ପରେ ଏବେ ସାଧାରଣ ଲୋକ ପରିବା ନେବା କଷ୍ଟ ହୋଇପଡ଼ିଛି। ଆମ କତିରେ ଆଉ ଜଣେ ଭାଇ ଅଛନ୍ତି, ବୁଝିବା କ'ଣ କହୁଛନ୍ତି।
ହଁ, ସବୁ ତ ଇଏ ସବୁ ପୁରା ରେଟ୍ ଅଧିକା। ଆଉ କୋବି କିଲୋ 70 ଟଙ୍କା, ବିଲାତି 60, ଆଉ ଛୁଇଁ କିଲୋ 70, ଆଉ ସବୁ ତ ରେଟ୍। ଆଉ ବାଇଗଣ କିଲୋ 80 ଟଙ୍କା ରେଟ୍। ଆଉ ଆମ ସେ ଲୋକାଲ ମାର୍କେଟ ଯୋଉଟା ହେଇଛି, ସେ ସବୁ ତ ପାଣି ପଶିକି ସବୁ ନଷ୍ଟ ହେଇଯାଇଛି।
ଆଚ୍ଛା, ଆଖପାଖ ଯୋଉ ପରିବା ଆଣନ୍ତି, କୋଉଠୁ ସବୁ ଆଣନ୍ତି?
ଏଇ ହେଲା ଉଚୁଆଲି, ଆଉ ହେଲା ଆମ ଚୁରା, ଗୁରୁଆଳି, ଆଉ ସନ୍ଦ୍ରାଳିଆ, ଆଉ ପ୍ଲସ୍ ଦଳିପାଳ।
କଥା ହଉଥିଲେ କିପରି ଭାବେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ଅଛି। ଆମ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଜଗବନ୍ଧୁ ପଣ୍ଡା ଅଛନ୍ତି। କ'ଣ କହିବେ, ପରିବା ଆଜି କେତେ ନେଲେ?
ପରିବା ଆଜି ଯିବା ମୁଁ ଆଗରୁ କିଲେ, ଆଜି ଅଧ କିଲେ 250 ଏମିତି ଅଛି। ଆଜି ମାନେ କମ୍ ପରିବା ନେଲି ଆଜି।
ଏ ଯୋଉ ପରିବା ନଉଛନ୍ତି, କେତେ ଦିନ ରହୁଛି?
ଏ ପରିବା ଅତି ଦିନେ 2 ଦିନ, କାହିଁ ପାଣି ଖାଇକି ନଷ୍ଟ ହେଇଯାଇଛି। ଏ ପରିବା ରହୁନି, ଅତି ଦିନେ କି 2 ଦିନ ଭିତରେ ରହୁଛି।
ଶୁଣୁଥିଲେ କିପରି ଭାବେ ପରିବା ଦର ଆକାଶ ଛୁଆଁ ହୋଇଥିବାରୁ ଯୋଉ ସାଧାରଣ ଲୋକ କିଲେ ନେବା କଥା, ବର୍ତ୍ତମାନ ସେ 250 କି 500 ଏମିତି ନେଉଛନ୍ତି। ଆମ କତିରେ ଅଛନ୍ତି ଦୋକାନୀ ଭାଇ ଅଛନ୍ତି, ପଚାରି ବୁଝିବା ଯେ କେମିତି ଚାଲିଛି ତାଙ୍କ ବେପାର ଚାଲିଛି ଆଉ କେମିତି ପରିବା ସବୁ ଆଣୁଛନ୍ତି, ବନ୍ୟା ପରେ ସ୍ଥିତି କ'ଣ ଅଛି ବର୍ତ୍ତମାନ?
ଆଜ୍ଞା, ବେପାର ତ ସେମିତି ତ ଭଲ ବି ଚାଲୁନି। ଯୋଉ ଲୋକ ବି ନିଅନ୍ତି କିଲେ ଅଧ କିଲେ, ଏବେ 250, 200 ଗ୍ରାମ ଏମିତି ନେଉଛନ୍ତି। ପରିବା ବି ଗୋଟେ ଦିନରୁ ଅଧିକ ରହୁନି, ସବୁ ନଷ୍ଟ ହେଇଯାଉଛି। ଆଉ ପୋଟଳ ରେଟ୍ ବି ଅଧିକ ହେଇଯାଇଛି, 30-40 ଟଙ୍କା କିଲୋକୁ, ଏକା ଡବଲ ରେଟ୍, 80 ଟଙ୍କା କିଲୋ। ଆଉ କାଙ୍କଡ଼ ସିଏ 60-70 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ବିଲାତି 40, ଆଉ କଲରା 60, ବାଇଗଣ 40 ଟଙ୍କା ରେଟ୍, ଏମିତି ସବୁ ରେଟ୍ ବଢ଼ିଯାଇଛି।
ଆଚ୍ଛା, ଲୋକାଲ ପରିବା ଏବେ ଆସୁଛି?
ଲୋକାଲ ପରିବା ଏବେ କିଛି ବାହାରୁନି, ସବୁ ଯାହା କୋଲାଷ୍ଟୋରରୁ ଆସୁଛି।
କୋଉଠୁ କୋଉଠୁ ଆଣୁଛନ୍ତି?
ବାରବାଟୀରୁ ଆସୁଛି। ବାରବାଟୀ ସିଆଡ଼ୁ ତାଙ୍କର ବରଗଡ଼ରୁ ଗାଡ଼ି ଆସୁଛି, ସେ ବାରବାଟୀରେ ଦଉଛନ୍ତି।
ଶୁଣୁଥିଲେ କିପରି ଭାବେ ବର୍ତ୍ତମାନ ଦୋକାନୀ ଭାଇ ବି କହୁଥିଲେ ଯେ କି ପରିବା ଦର ଆକାଶ ଛୁଆଁ ହେଇଯାଇଛି, ଦୋକାନ ବି ଖାଁ ଖାଁ ଲାଗୁଛି। ବର୍ତ୍ତମାନ ଦେଖୁଛି, ମୁଁ ମୋ ସହଯୋଗୀ କହିବି ଦେଖେଇବେ ଦୋକାନ, ବର୍ତ୍ତମାନ ପରିବା ଦୋକାନ କେମିତି ଖାଁ ଖାଁ। ବର୍ତ୍ତମାନ ହାତ ଗଣତି କିଛି ଲୋକ ଆସୁଛନ୍ତି। ପରିବା ଦୋକାନ ବି ଚିନ୍ତାରେ ଅଛନ୍ତି। ଏଇ ଯୋଉ ଦର ବୃଦ୍ଧି ଯୋଗୁଁ ନିହାତି ଭାବେ ବେପାରରେ ନିହାତି ମାନ୍ଦା ହେଇଛି। ତେବେ ଦେଖିବାକୁ ବାକି ରହିଲା କେବେ କମିବ ପରିବା ଦର। ବନ୍ୟା ପରେ ପରିସ୍ଥିତି ବିଗିଡ଼ି ଯାଇଛି। ଯଦି କହିବା, ପରିବା ଦୋକାନ ବି ଚିନ୍ତାରେ, ସାଧାରଣ ଲୋକ ପରିବା ନେବା ହୋଇପଡ଼ିଛି କଷ୍ଟ। ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।